2000 ଲାଷ୍ଟ ଅସହର ସେମାନଙ୍କ ସହିତ ଆମେ କଥା ହଉଛୁ। ଯେତେବେଳେ ଇନିସିଆଲି ଆପଏଣ୍ଟିଂର କଥା ଆସିଲା, ତାଙ୍କର ଯୋଉ ସାଲାରୀ ଅଛି 6000 ସମଥିଙ୍ଗ, ତାକୁ କେମିତି 12,000 କିମ୍ବା 13,000 କରିବେ, ସେ ବାବଦକୁ ନେଇ ସେମାନେ ଆଲୋଚନା କରୁଛନ୍ତି। ତ ଆମକୁ ଏଠି ମନେ ରଖିବାକୁ ପଡ଼ିବ ଯେ ଯିଏ ବି ଆସନ୍ତୁ ନା କାହିଁକି, ଶିକ୍ଷକ ସମାଜକୁ ଆସନ୍ତୁ କିମ୍ବା ଶ୍ରମିକ କୁଶଳୀ ଶ୍ରମିକ ସଂଘକୁ ଆସନ୍ତୁ, ଆମମାନଙ୍କର ବାସ୍ତବରେ ସାମ୍ବିଧାନିକ ଅଧିକାର କଣ, ଆମ ପାଉଣାକୁ ନେଇ କଣ, ଆମେ କଣ ଗୋଟେ ମାନେ ହୀନ ମଜୁର ଠାରୁ ମଧ୍ୟ ହୀନ? ତମେ ଆମକୁ ଟଙ୍କା ରଖିବ। ଏଇଥିପାଇଁ ହେଇଛି ଯେ ଏମାନେ ଯେତେବେଳେ କିଛି ପାଇଥିବେ ସେ ସମୟରେ, ଆଉ ଯେତେବେଳେ ନ ପାଇଥିବେ ତା ପୂର୍ବରୁ ଦେଖିବେ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ କରି ଚାଲୁଥିବେ, ପାଇଗଲା ପରେ ଜିନ୍ଦାବାଦ। ତ ସେତିକି ହଉଛି ଆମର ମୁଣ୍ଡ। ଇଏ ଆମକୁ ଭଲସେ ଆମ ମୁଣ୍ଡକୁ ଚିହ୍ନି ସାରିଲଣି, ଆମର ୱାର୍ଡଟାକୁ ଜାଣି ସାରିଲଣି। ତ ସେ ୱାର୍ଡ କଣ କରୁଛନ୍ତି ନା ଫେନ୍ ଦେଇଥାଏ ଯେ ଡାକିବେ ପୂରଣ କରିବେ, ଡାକିବେ ପୂରଣ କରିବେ। ଯେତେବେଳେ କିଛି ସମୟ, ସବୁ ଜିନିଷ ଗୋଟେ ସମୟ ଥାଏ, ସମୟ ଅତିକ୍ରାନ୍ତ କରିଯାଏ, ପ୍ରତ୍ୟେକ ଲୋକର ଜୋଶ କମିଯାଏ।
ପୁରା ସାମ୍ନାକୁ
ଏବେ ଓଡ଼ିଶାରେ ସେଇ କାମ ହିଁ ଚାଲିଛି କି କେବଳ ସମୟକୁ ଅତିବାହିତ କରିଦିଅ। ଆମେ ଭଲସେ ଜାଣିଛୁ, ଯେତେବେଳେ ସମୟ ପଳାଏ ଗୋଟେ ଲୋକ ହାତରୁ, ଗୋଟେ ଯୁବକ ହାତରୁ ସମୟ ପଳାଏ, ତା ପାଖରେ ଶକ୍ତି ନଥାଏ। ତ ଆମେ ଏତିକି ନିଷ୍ପତ୍ତି ନେବା କି କିଛି ବି ହେଇଯାଉ, ଯଦି ବି ରାଜ୍ୟ ସରକାର ଆମ କଥା ଶୁଣନ୍ତି, ଆମର ଯୋଉ ନ୍ୟାଯ୍ୟ ଦାବି ଅଛି ତାକୁ ଆମକୁ ପ୍ରଦାନ କରନ୍ତି, ମୁଣ୍ଡ ଭିତରେ ଏତିକି ଜିନିଷ ରହିବ କି ଆମ ଉପରେ କେହି ଦୟା କଲେନି କି ଭିକ ଦେଲେନି କି ତାଙ୍କ ଘରୁ ଆଣିକି ଦେଲେନି। ଆମକୁ ଏଠି କେବେ ବି କାହାର ଜୟଜୟକାର କରିବାର ହିଁ ନାହିଁ କି ଆମକୁ ସେ ପ୍ରଥା ବି ସୃଷ୍ଟି କରିବାର ନାହିଁ, ଯୋଉ ପ୍ରଥା ପାଇଁ ଆମେ ହଇରାଣ ହଉଛେ, ଆସୁଥିବା ପିଢି ମଧ୍ୟ ହଇରାଣ ହବ। ଚାଟୁକାରିତା ମୁଣ୍ଡ ଭିତରେ ନାହିଁ, ରହିବନି। ଏ ସଂକଳ୍ପ ଆମେ ଏଠି ନେଇକି ଯିବା ଆଉ ଏଇଟା ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ କରିବା। ଯେତେବେଳେ ଗୋଟେ ସରକାର ନିର୍ବାଚନ କରି କର୍ତ୍ତବ୍ୟ ନୁହେଁ, ସେ ନିହାତି ସ୍ୱେଚ୍ଛାଚାରୀ ହବ, ଅତ୍ୟାଚାରୀ ହେବ ଏବଂ ସବୁବେଳେ ଚାହୁଁଥିବ ତାର ଜନତାକୁ ଶୋଷଣ କରିବାକୁ। ଯୋଉଟା ଆମେ ଦେଖୁଛେ, ପରିସଂଖ୍ୟାନ କହୁଛି, ଓଡ଼ିଶା ଆଜି କୃଷି କ୍ଷେତ୍ରରେ ମଧ୍ୟ ରୋଜଗାର କରୁଥିବା ରାଜ୍ୟମାନଙ୍କ ତୁଳନାରେ ତଳ ଆଡ଼େ ଅଛି, ବେକାରୀ ତୁଳନାରେ ତଳ ଆଡ଼େ ଅଛି, ଶିକ୍ଷା ତୁଳନାରେ ତଳ ଆଡ଼େ ଅଛି। କେତେ ସ୍କୁଲ ବନ୍ଦ ହେଇଛି ସେ କଥା ମୁଁ କହିବି ନାହିଁ। ତ ଆପଣ ସମସ୍ତେ ଜାଣନ୍ତି ଆଗାମୀ ଦିନରେ କଣ ହବାକୁ ଯାଉଛି ଓଡ଼ିଶାର ଭାଗ୍ୟ ଆଉ ଭବିଷ୍ୟତ। ପ୍ରାଥମିକ ଶିକ୍ଷାକୁ କେବଳ କିଛି ପ୍ରହସନ କରି ମାଧ୍ୟମିକ ଶିକ୍ଷାକୁ ସ୍ୱଳ୍ପ ମୂଲ୍ୟରେ ଅନେକ ପଦବୀ ଖାଲି ପଡ଼ିଛି। ଆମ ସାଥୀ ସେଠି ବସିଥିଲେ ସଂସ୍କୃତ ଶିକ୍ଷକ, କାହିଁକି ସେ ଏଠି ବସୁଛନ୍ତି? କିନ୍ତୁ ସରକାର କହୁଛନ୍ତି ତାଙ୍କର ଯୋଗ୍ୟ ପ୍ରାର୍ଥୀ ନାହାନ୍ତି। ତ ଏଇ ଯୋଉ ଚିନ୍ତାଧାରା ଅଛି ସରକାରଙ୍କର କି ଆମେ କିଛି ଦେଖେଇକି ଭୁଲେଇ ଦବା, ତ ସେ ଭୁଲିବା ନୀତି ଚଳିବ ନାହିଁ। ଆଉ ଫାଇନାଲି ଆମେ ଏଠୁ ଉଠିବା, ସଂକଳ୍ପ ନବା, ଯୋଉ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବନ୍ଦ କରାଯାଇଥିବା 7000 ସ୍କୁଲ ଏବଂ ଆପଣଙ୍କ ମନ ଭିତରେ ଥିବା କୁତ୍ସିତ ଚିନ୍ତାଧାରା କଣ ନା ସ୍କୁଲ ବନ୍ଦକୁ ଆପଣ ସମର୍ଥନ ଦେଇ ହାଇକୋର୍ଟ ଡବଲ ବେଞ୍ଚକୁ ଯାଉଛନ୍ତି କେସ୍ ଲଢିବାକୁ ଯେ ଆଗାମୀ ଦିନରେ ଆହୁରି ସ୍କୁଲ ବନ୍ଦ ହବ। ତ ଏ ଚିନ୍ତାଧାରାକୁ ଆମେ ଏକ୍ସପୋଜ କରିବୁ ପ୍ରତି ପଞ୍ଚାୟତ ଲେବୁଲରେ। ଆଗାମୀ ଦିନରେ ଭୋଟ ବର୍ଜନ ସହିତ କିଭଳି ଭାବରେ ବିଜେଡିକୁ ଖୋଲାଖୋଲି ଭାବେ ବିରୋଧ କରି ଗାଦିଚ୍ୟୁତ କରିବୁ, ସେ ସଂକଳ୍ପ ଆମେ ଏଠି ନେଇଛୁ। ମୁଁ ଚାହୁଁନି ଏକୁଟିଆ ଏଠି ସବୁ କିଛି କହିବା ପାଇଁ। ଆମ ସଂଘର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତାଙ୍କ ଘରଦ୍ୱାର ଭୁଲି ତାଙ୍କ ନିଜ।